ଜଣେ ମଣିଷର ଶେଷ ଯାତ୍ରା ଯେନ୍ ଜାଗା କି ଆପଣ ଦେଖୁନ୍, ଆମର ଯେନ୍ ଲୋକପ୍ରିୟ ଯିଏ କଳାକାର ଥିଲେ ହ୍ୟୁମାନ ସାଗର ସାର୍, ତାଙ୍କର ଲାଷ୍ଟ ଯାତ୍ରାଟା ଆସିକରି ଇ ଜାଗାରେ ଶେଷ ହେଉଛି। ତାଙ୍କର ଯାତ୍ରା ତ ଅଲରେଡ଼ି ସରି ସାରିଛି ବୋଲି କୁହାଯିବା, କିନ୍ତୁ ଯେହେତୁ ତାଙ୍କର ଶରୀର ରହିଛି, ସେହି ଶରୀରଟା ଫାଇନାଲି ଇ ଜାଗାକେ ଆସିକରି ପହଞ୍ଚିବା, ସେଥିଲାଗି ବୋଲିକରି ଅଲରେଡ଼ି ଜାଗା ବନା ଯାଇ ସାରିଛି। ସେ ନାୟ ଅସ୍ପତାଲ ପୁରା ପରିକ୍ରମା କରୁଛନ୍ ଟିଟଲାଗଡ଼ ଅଞ୍ଚଳକେ, ପୁରା ଟିଟଲାଗଡ଼ର ଗଲି ଗଲିକେ ତାଙ୍କର ଶରୀରକେ ନିଆଯାଉଛି। ଯେହେତୁ ଲୋକମାନେ ତାଙ୍କୁ ଏତେ ଭଲ ପାଉଛନ୍, ତାଙ୍କୁ ଏତେ ଚାହୁଁଛନ୍ କି ଯେକୌଣସି ଘରକେ ଗଲେ ସେ ସମସ୍ତେ କହୁଛନ୍ କି ଆମେ ଟିକେ ଦେଖମୁ, ଟିକେ ଅଟକ। ଯେନ୍ତି ଲାଗି ବୋଲିକରି ସକାଲୁ ବେଲ୍ ବୁଡ଼ିଗଲାନ, ତାଙ୍କର ଅନ୍ତିମ ଯାତ୍ରାଟା ଇହାଦେ ତ କୁହାଯିବା କି ଶେଷ ନାଇଁ ହେବା ତାହେଲେ, ଯେହେତୁ ସେ ସମସ୍ତଙ୍କର ଭିତରେ ଅଛନ୍ ଇହାଦେ, ଆଉ ଶେଷରେ ଏଇ ଜାଗାରେ ହିଁ ରହିବେ। ଆମେ ସମସ୍ତେ ଦିନେ ନା ଦିନେ ମାଟିରେ ହିଁ ମିଶିଯିମା, କିନ୍ତୁ ଇ ଅଞ୍ଚଳ ଲାଗି ଯେନ୍ ଗୋଟେ ଛାଡ଼ି କରି ଯାଇଛନ୍, ତାଙ୍କର ଯେନ୍ କାମଟେ ଛାଡ଼ି କରି ଯାଇଛନ୍, ସବୁବେଲେ ମନେ ରହେବା। ଯେକୌଣସି ଜାଗାରେ ସକାଲୁ ଉଠୁନ୍ ସାର୍ ପାହାନ୍ତି ଶୁଣୁଛନ୍ ସମସ୍ତେ, ଭଜନଟେ ଲଗଉଛନ୍, ସେହି ସମୟରେ ତାଙ୍କର ଆବାଜ ଶୁଣୁଛନ୍। ଯେକୌଣସି ପ୍ରୋଗ୍ରାମ ହେଇଯାଉଛି, ସେହି ପ୍ରୋଗ୍ରାମରେ ତାଙ୍କର ଆବାଜ ହିଁ ଶୁଣୁଛନ୍। ଗୋଟେ ବିହାଘର ଯାଉଛନ୍ ବରାତି, ସେହି ଜାଗାରେ ତାଙ୍କର ଗୀତ ବାଜୁଛି। ସବୁ ଜାଗାରେ ସିଏ ରହିଛନ୍ ଆଉ ଶେଷରେ ଏ ଜାଗାରେ ଆସିକରି ସେ ଲୀନ ହଉଛନ୍। ବହୁତ ହି ଦୁଃଖର ବିଷୟ ଏ, ଆମେ ଗୋଟେ ବହୁତ ବଡ଼ କଳାକାରକେ ହରେଇଛୁଁ, ଯିଏ ବହୁତ କିଛି କଣ୍ଟ୍ରିବ୍ୟୁଟ୍ କରିଛନ୍ ଆମର ସମାଜ ଲାଗି, ଇ ଓଡ଼ିଶା ଲାଗି। ଖାଲି ଓଡ଼ିଶା ତ ନାଇଁ, ସେ ଓଡ଼ିଶା ବାହାରେ ବି ତାଙ୍କର ଅନେକ ଅନେକ ଫଲୋଅର୍ସ ଅଛନ୍, ଯେନ୍ମାନେ କି ବହୁତ ଚାହେସନ୍ ତାଙ୍କୁ। ଆଉ ଏଇଟା ରହିଛେ ସେହି ଜାଗା, ଯେନ୍ଟା କି ଲାଷ୍ଟ ଇ ଜାଗାରେ ହିଁ ରହିବେ ହ୍ୟୁମାନ ସାଗର। ତାଙ୍କର ଅନ୍ତିମ ଯାତ୍ରାଟା ଇ ଜାଗାରେ ଶେଷ ହେବା, ଦୁଃଖର ସହ କହିବାର୍କେ ପଡ଼ୁଛି।